ଶ୍ରୀରାମ, ଜୟ ସୀତାରାମ। ଦେଖୁଥିବେ, ଆଜି ହେଲା ମଙ୍ଗଳବାର, ଭାଇ ବାଲାଜୀଙ୍କର ବାର, ବୀର ବଜରଙ୍ଗବାଲିଙ୍କର ବାର। ଜୟ ଶ୍ରୀରାମ, ଜୟ ସୀତାରାମ। ସବୁବେଳେ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର, ଆଉ ବୀର ବଜରଙ୍ଗବାଲିଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ପାଖରେ ଥିବ। ଆଉ ଦେଖିବେ, ଆଜି ତ ମଙ୍ଗଳବାର। ଏଇ ଯେଉଁ ଆମର ସୁନ୍ଦରାକାଣ୍ଡକୁ ପୂଜା କରି, ଯଦି ସୁନ୍ଦରାକାଣ୍ଡ ପଢ଼ୁଛନ୍ତି, ପୂଜା କରିକି ହିଁ ପଢ଼ନ୍ତୁ। ଦେଖିଲେ, ମୋ ଭାଇଙ୍କ ପାଖରେ କେତେ ସୁନ୍ଦର ସଜାସଜି, ଆଉ ଅରଖ ପତ୍ରରେ ଶ୍ରୀରାମ ଲେଖିଦେଇଛି, ଆଉ ଫୁଲମାଳ, ଶ୍ରୀରାମଙ୍କୁ ମଧ୍ୟ ଫୁଲମାଳ ଦେଇଦେଇଛି। ଆଉ ଦେଖୁଥିବେ, ଯଦି ପୂଜା କରୁଛନ୍ତି, ଶ୍ରୀରାମଙ୍କୁ ପାଖରେ ନିହାତି ଭାବରେ ରଖନ୍ତୁ, ପ୍ରଭୁଙ୍କ ପାଖରେ, ବୀର ବଜରଙ୍ଗବାଲିଙ୍କ ପାଖରେ। ତାହେଲେ ଯାଇକି ଆପଣମାନଙ୍କର ମାନସିକ ଯଦି ଅଛି ଯାହା କିଛି, ନିଶ୍ଚୟ ପୂର୍ଣ୍ଣ ହେଇଯିବ ଜଲ୍ଦି। ଆଉ ଆପଣମାନେ ଦେଖୁଥିବେ, ମୁଁ ହୋମ କରୁଛି। ହୋମ ଟିକେ ତାଙ୍କୁ ବହୁତ ଖୁସି। ହୋମରେ କାଠରେ ଯଦି କରିପାରିବେ ତ କରିବେ, ନହେଲେ ଯଦି ନଡ଼ିଆ କତାରେ ବି ହୋମ କରିପାରିବେ। ଦେଖିଲେ, ମୁଁ ଏଥିରେ ଘିଅ ରଖିଥିଲି, ଆଉ ଏଥିରେ ମୁଁ ଯେଉଁ ଆମର ଇଏ ଚିନି ଆଉ ଘିଅ ରାଶି ସବୁ ମିକ୍ସ କରିକି ମୁଁ ତାକୁ ଆହୁତି ଦେଉଥିଲି, ଆଉ ଘିଅ ମଧ୍ୟ ଆହୁତି ଦେଉଥିଲି। ଦେଖିଲେ, ହୋମ ମୋର ସରିଗଲାଣି, ପୂଜା ମଧ୍ୟ ସରିଗଲାଣି। ଏଇଟା ହେଉଛି ଆମର ସୁନ୍ଦରାକାଣ୍ଡ। ମୁଁ ଯଦି ଯେହେତୁ ମଙ୍ଗଳବାର ଦିନ, ଆପଣମାନେ ଯଦି ସୁନ୍ଦରାକାଣ୍ଡ ପଢ଼ିବାକୁ ପାଠ କରୁଛନ୍ତି, ମଙ୍ଗଳବାର ଦିନ ହିଁ ପଢ଼ନ୍ତୁ। ଦେଖିଲେ, ମୁଁ ସଜାସଜି ତ ସରିଯାଇଛି ଏବେ ଭାଇ ବାଲାଜୀଙ୍କର। ଚାଲ ଯିବା, ଟିକେ ବାବାଙ୍କୁ ଦର୍ଶନ କରିଦେବା। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ଦେଖିଲେ, ଭାଇଙ୍କର, ଭାଇ ବାଲାଜୀଙ୍କର ବ୍ରତ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ଯଦି କୌଣସି ପ୍ରକାର ଘରେ ପ୍ରୋବ୍ଲେମ୍ ଅଛି, ଘରେ ସମସ୍ୟାର ସମାଧାନ ହେଇପାରୁନି, ଯାହା କିଛି ଶତ୍ରୁ ଭୟ, ରୋଗ, ଏମିତି କି ସବୁ, ମାନେ ଫ୍ୟାମିଲିରେ ନାହିଁ, କେଉଁ ଫ୍ୟାମିଲିରେ କିଛି ସମସ୍ୟା ନାହିଁ। ଫ୍ୟାମିଲି ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ବି ଅଛି। ସମାଧାନ କିଏ କରିବେ? ପ୍ରଭୁ କରିବେ। ଆଉ ତାଙ୍କ ହାତରେ ଆମେ ସବୁ ଛାଡ଼ିଦେବା, ଆମେ କିଛି ନାହିଁ, ଆମେ ନିମିତ୍ତ ମାତ୍ର। ଯାହା କରିବା ଆମେ ଭଗବାନଙ୍କୁ ଡାକିବା, ତାଙ୍କ ଉପରେ ସବୁ ଛାଡ଼ିବା। ଦେଖିବା, ସବୁ ସମସ୍ୟାର ସମାଧାନ କରିଦେବେ ବୀର ବଜରଙ୍ଗବାଲି। ଆପଣମାନେ କ'ଣ କରିବେ? ଯଦି ବ୍ରତ ଆପଣମାନେ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ଗୋଟା ନଡ଼ିଆ ଗୋଟେ ଆଣିବେ ଭାରି, ଲାଲ କପଡ଼ା ଗୋଟେ ଆଣିବେ, 5ଟା ଫୁଲ ଥିବା ଲବଙ୍ଗ ଆଣିବେ। ଆଉ କ'ଣ କରିବେ? ହନୁମାନଙ୍କ ଯଦି ତ ଆମର ଓଡ଼ିଶାରେ ତ ଏମିତି ବାଲାଜୀଙ୍କର ଫଟୋ ମିଳେନି, କିନ୍ତୁ ଯଦି ଆପଣମାନେ ଗୁଗଲରୁ ସର୍ଚ୍ଚ କରିବେ, ଅନଲାଇନରୁ ବି ଆଣିପାରିବେ। ଆଣିକି ତାଙ୍କ ଫଟୋକୁ ବସେଇବେ। ବସେଇକି ଏଇ ଯେଉଁ ମାନସିକ ନଡ଼ିଆଟାକୁ ଆପଣମାନେ କେମିତି ମାନସିକ କରିବେ? ଯାହା ବି ଆପଣମାନଙ୍କର ଘରେ ସମସ୍ୟା ଅଛି, ସେଇ ସମସ୍ୟାଟାକୁ ଆପଣମାନେ ପ୍ରଥମେ କହିବେ ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ। ନଡ଼ିଆଟାକୁ ଯେମିତି ହାତରେ ଧରିଦେବେ। ହାତରେ କେମିତି ପ୍ରଥମରୁ ଧରିବେ, ମୁଁ ଆପଣମାନଙ୍କୁ କହୁଛି। ନଡ଼ିଆ ଆଣିଲେ ହେରି, ଆଣିଲା ପରେ ଦୀପ ଲଗେଇଦେଲେ ପ୍ରଭୁଙ୍କ ପାଖରେ। ଶ୍ରୀରାମଙ୍କ ପାଇଁ ଗୋଟେ ଘିଅରେ ଦୀପ ଲଗେଇବେ, ଆଉ ଭାଇ ବାଲାଜୀଙ୍କ ପାଇଁ ଗୋଟେ ତେଲରେ ଦୀପଟେ ଲଗେଇବେ। ସୋରିଷ ତେଲ ହଉ କି ରାଶି ତେଲ ହଉ, ଦୀପଟେ ଗୋଟେ ଲଗେଇଦେବେ। ପୂଜା ଅର୍ଚ୍ଚନା, ଧୂପ, ଦୀପ, ନୈବେଦ୍ୟ ଯେମିତି ଦେବା କଥା ସବୁ ଦେଇଦେବେ। ଦେଇସାରିଲା ପରେ ଲାଲ କପଡ଼ା ଉପରେ ସେଇ ନଡ଼ିଆଟାକୁ ରଖିଦେବେ। ନଡ଼ିଆ ରଖିକିରି ଗୋଟେ ସ୍ୱାସ୍ତିକ ଚିହ୍ନ କରିବେ। ସ୍ୱାସ୍ତିକ ଚିହ୍ନ କାହା କେଉଁଥିରେ, କେଉଁ ସିନ୍ଦୁରରେ କରିବେ? ଅରେଞ୍ଜ କଲର୍ ସିନ୍ଦୁର ଆଣିଥିବେ, ଆଉ ଅରେଞ୍ଜ କଲର୍ ସିନ୍ଦୁର ହିଁ ଭାଇଙ୍କୁ ଦେବେ, କାହିଁକି ନା ଅରେଞ୍ଜ କଲର୍ ସିନ୍ଦୁର ତାଙ୍କୁ ଭଲ। ସେଥିଯୋଗୁରୁ ଅରେଞ୍ଜ କଲର୍ ସିନ୍ଦୁର ସ୍ୱାସ୍ତିକ କରିଦେଲେ ନଡ଼ିଆଟାରେ। ତାପରେ ଲବଙ୍ଗ, ଯେଉଁ ଫୁଲ ଥିବା ଲବଙ୍ଗ 5ଟାକୁ ସେଥିରେ ପକେଇଦେବେ। ପୁରା ସାଇଜରେ ଭିଡ଼ି ଦେବେ, ଯେମିତି କେଉଁଠି ନ ଖସି ପଡ଼େ ସେ ଲବଙ୍ଗଟା। କରି ଭିଡ଼ି ଦେଇକି ଆସିଲେ ଦୁଇ ହାତକୁ ଏମିତି ଧରିଦେବେ। ଧରିକି ନଡ଼ିଆଟା ସେ ଭିତରେ ହାତରେ ରଖିଥିବେ, ଏମିତି ମୁଣ୍ଡକୁ ଲଗେଇବେ। ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, ଆଉ ନିଜର ମାନସିକ ଯାହା ଅଛି ଆପଣମାନଙ୍କର, ସେଇଟା 3 ଥର କହିବେ। 3 ଥର କହି ଏମିତି ଗୋଟେ ଜାଗାରେ ପୂଜା ରୁମ୍ରେ ରଖିଦିଅନ୍ତୁ। ଏମିତି ବାହାରେ କେଉଁଠି ରଖନ୍ତୁ, କିନ୍ତୁ ପୂଜା ରୁମ୍ରେ ସେଇଟା ଠିକ୍ ହେବ। ପୂଜା ରୁମ୍ରେ ଗୋଟେ ଲାଲ କପଡ଼ାରେ ସାଇଜରେ ବାନ୍ଧିକି ରଖିଥିବେ। ଆପଣମାନଙ୍କର ଯେବେ ମାନସିକ ପୂର୍ଣ୍ଣ ହେଇଯିବ, ସେ ନଡ଼ିଆଟା କ'ଣ କରିବେ? ବାଲାଜୀ ଯଦି ଯାଇପାରିବେ, ବାଗେଶ୍ୱର ଧାମକୁ ଯାଆନ୍ତୁ, ବହୁତ ବଢ଼ିଆ। ଯଦି ନ ଯାଇପାରୁଛନ୍ତି, ବୀର ବଜରଙ୍ଗବାଲିଙ୍କ ମନ୍ଦିରରେ ମଧ୍ୟ ତାକୁ ସମର୍ପଣ ଦେଇ କରିପାରିବେ ଦକ୍ଷିଣା ସହ, ଦକ୍ଷିଣା ସାଥିରେ। ଏମିତି କରନ୍ତୁ। ଏଇଟା ହେଉଛି ମାନସିକ ନଡ଼ିଆଟା। ମାନସିକରେ ଗୁଆ ବି ବସାନ୍ତି। ଗୁଆ ବି ସେମିତି, ଏଇଟା ଯେମିତି ନଡ଼ିଆ ବସା ହେଲା, ସେମିତି ଗୁଆକୁ ଗଙ୍ଗା ଜଳରେ ଧୁଆ ହେଇଯିବ। ସେଥିରେ ବି ଅରେଞ୍ଜ କଲର୍ ସିନ୍ଦୁର ଟିକେ ଦିଆ ହେଇଯିବ। ଲବଙ୍ଗ ସେଥିରେ ବି 5ଟା ପକାଇଯିବ। ଲାଲ କପଡ଼ାରେ ସେଇଟା ସାଇଜରେ ବାନ୍ଧିକି ହାତରେ ଏମିତି ଧରିବେ। ବାଗେଶ୍ୱର ନମ 5 ଥର କହିବେ, ଆଉ ନିଜର ମାନସିକଟାକୁ 3 ଥର କହିବେ। ସେଇଟା ଇଏ କରିଦେବେ।
ଯଦି ଆପଣମାନଙ୍କର ପୂର୍ଣ୍ଣ ହେଉଛି, ସେଇଟା ଯେମିତି ବୀର ବଜରଙ୍ଗ ବାଲିର ମନ୍ଦିର ଯେମିତି ରଖାଯାଏ, ନହେଲେ ତ ଯଦି ଆପଣମାନେ ଚାହିଁବେ ବାଗେଶ୍ୱର ଧାମରେ ସେଇଟା ବି ଦେଇକିରି ଆସିପାରିବେ। ଏମିତି ସେଇଟା ମାନସିକ ନଡ଼ିଆଟା କରନ୍ତି। ଆଉ ଭୋଗ ଭାଇଙ୍କୁ ତ ଜାଣିଥିବେ, ଗୋଟା ନଡ଼ିଆ ସମର୍ପଣ କରିବେ। ଆଉ ଭାଇଙ୍କୁ ପାନ ତାଙ୍କୁ ତାଙ୍କର ଫେଭରେଟ୍ ପାନ ବି ତାଙ୍କୁ ଦେଇପାରିବେ। ଆଉ ଗୁଡ଼ ଚଣା ବି ଦେଇପାରିବେ। ଆଉ ଦେଖିଥିବେ କ୍ଷୀରି ଭୋଗ ତାଙ୍କୁ ବହୁତ ବହୁତ ଖୁସି, କ୍ଷୀରି ଭୋଗ ବି ଲଗେଇ ପାରିବେ। ଏମିତି କରିକିରି ନିଜ ଭାଇ ବୋଲିକିରି ଭାବନ୍ତୁ। ଏମିତି ଭାବନ୍ତୁନି କିଛି କିଛି ହେଇଯିବ, କ'ଣ ଅସୁବିଧା ହେବ କି କ'ଣ, କିଛି ନାହିଁ, ସବୁ ସେଇ ପ୍ରଭୁ କରିବେ। ଆଉ ଭାଇ ରୂପେ ହଉ କି ବାପା ରୂପେ ହଉ, ତାଙ୍କୁ ପ୍ରଥମେ ଗ୍ରହଣ କରିବାକୁ ପଡ଼ିବ। ତାଙ୍କେ ନିଜେ ସ୍ୱୀକାର କରିବେ ଆପଣମାନଙ୍କୁ। ଲଗାତାର ଦେଖିବେ ମାଙ୍କଡ଼ ସ୍ୱପ୍ନରେ ଆସିବ, ଦିନେ 2 ଦିନ ଛାଡ଼ିବ। ଆପଣମାନଙ୍କର ଯଦି ମାନସିକ ପୂର୍ଣ୍ଣ ହେଇଗଲା ବୋଲି ଦେଖିବେ ନା। ତ ମୁଁ ଧୀରେନ୍ଦ୍ର ଶାସ୍ତ୍ରୀ କୃଷ୍ଣ ଭାଇକୁ ସ୍ୱପ୍ନରେ ଦେଖିଥିଲି ତାଙ୍କୁ। ତାଙ୍କେ ଯେହେତୁ ସୂର୍ଯ୍ୟକୁ ଜଳ ଦେଉଥିଲେ ସମୁଦ୍ର କୂଳରେ ରହିକି, ସେଇ ଦୃଶ୍ୟଟି ମୁଁ ତାଙ୍କର ସ୍ୱପ୍ନରେ ଦେଖିଥିଲି। ଆଉ ଆପଣମାନେ ବି ଦେଖିପାରିବେ, କାହିଁକି ନା ନିଷ୍ଠାର ସହ କରନ୍ତୁ ଆଉ ବିଶ୍ୱାସ କରନ୍ତୁ। ପ୍ରଥମେ ହେଲା ବିଶ୍ୱାସ। ଏଇଟା ହବନି ବୋଲି ଭାବନ୍ତୁନି। ଆପଣମାନଙ୍କର ଯଦି ହବନି ବୋଲି ଭାବିବେ, ସେଇଟା ହେଇପାରିବନି, କିନ୍ତୁ ହବ ବୋଲି ଯଦି ଭାବିବେ, ହେଇପାରିବ। ଆଉ ହୋମଟା ମୁଁ କେମିତି କରୁଥିଲି ତ ଆପଣମାନଙ୍କୁ ଦେଖେଇଲି। ଆଉ ହୋମ ଟିକେ ନିହାତି ଭାବରେ କରିବେ। ହୋମଟାରେ କ'ଣ ପକେଇବେ, ଆମର ଜାଣିଥିବେ ଯେଉଁ କ'ଣ କୁହନ୍ତି, ଫେଣା ଯେଉଁ କହନ୍ତି, ଫେଣା ଟିକେ, ସେଥିରେ ଘିଅ ଟିକେ ପକେଇବେ। ଆଉ ପକେଇକିରି ଶନିବାର ମଙ୍ଗଳବାର ହୋମ ଟିକେ ଆହୁତି ଦିଅନ୍ତୁ। ତାଙ୍କେ ଆହୁତିରେ ବହୁତ ସନ୍ତୁଷ୍ଟ ଥାନ୍ତି। ସେଥିପାଇଁ ଆହୁତି କେମିତି ଦେବେ, କେଉଁ ଜାଗା ଯଦି ପାରୁଛନ୍ତି, ନ କରିପାରୁଛନ୍ତି, ଆପଣମାନେ କ'ଣ କରିବେ, ଚିନି ଟିକେ, ଚିନିରେ ଘିଅ ଟିକେ ପକେଇବେ। କିନ୍ତୁ ଚିନି ଦେବାଟା ଇଏ ନାହିଁ, କିନ୍ତୁ ସେଇଟା ଯେଉଁ ଫେଣାଟା ଆମର କହୁଛନ୍ତି, ସେଇଟା ଅବଶ୍ୟ ଦରକାର। ଆଉ ଘିଅ ଟିକେ ମିକ୍ସ କରିଦେବେ ଗୋଟେ ନଡ଼ିଆ କତାରେ ତାକୁ। ଓ କବନସ କାଜ କଠିନ ଜଗ ମାହି, ଯୋ ନାଇଁ ହୋଇ ତା ତୁମ ପାଇଁ, ଏଇ ମନ୍ତ୍ରଟିକୁ ଜପ କରିକିରି ସ୍ୱାହା କହିବେ। ଏଇ ତିନିଟା ଆଙ୍ଗୁଠିରେ ଏମିତି ପକେଇବେ ଆଉ ଆହୁତି ଟିକେ ଦେଇଦେବେ। କେଉଁ ଦିନ ଦିଅନ୍ତୁ ନ ଦିଅନ୍ତୁ, ଶନିବାର ମଙ୍ଗଳବାରଟା ତାଙ୍କର ଆହୁତିରେ ପୁରା ସନ୍ତୁଷ୍ଟ। ଯଦି ମୁଁ ତ ହୋମ କାଠରେ କରେ, ଦେଖାଉଥିଲି ମୁଁ ଭିଡ଼ିଓରେ, ହୋମ କାଠରେ ହିଁ ମୁଁ କରେ, ହୋମ କାଠରେ କରେ। ଆଉ ଘିଅ ଗୋଟେ ଅଲଗା ରଖିଦିଏ, ଘିଅ ବି ଇଏ କରେ। ଆଉ ଏଇ ଯେଉଁ ରାଶି ସବୁ ମିକ୍ସ କରିକି ମୁଁ ସେଟା ଆହୁତି ଦିଏ, ଆହୁତି ପକାଏ। ଏମିତି କରିବେ। ଆଉ ଯେମିତି ନ ଲିଭେ, ସେମିତି ସେଇ ପ୍ରକାରରେ ଆପଣମାନେ ଆହୁତିଟାକୁ ଦେବେ। ଆଉ ନିଜର ଇଚ୍ଛା, ନିଜର ଯାହା ବି ମାନସିକ ଦେଖିବେ, ଭାଇ ଗୋଟିଏ ଚୁଟକିରେ ପୂର୍ଣ୍ଣ କରିଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖିଲେ ଭାଇ ବାଲାଜୀଙ୍କ ବିଷୟରେ ତ ମୁଁ ଯାହା କିଛି ବି ଜାଣିଥିଲି, ମୁଁ ଯେତିକି କରୁଛି ତାକୁ କହିଥିଲି। ଆଉ ଏମିତି କେଉଁ କାମ ନାହିଁ ସେଇଟା ହେଇନି, ଏଇଟା ଜାଣିଥିବେ, କେଉଁ କାମ ନାହିଁ। ଆଉ ପ୍ରତ୍ୟେକ ଦିନ ଆପଣମାନେ କ'ଣ କରିବେ? ହନୁମାନ ଚାଳିଶା ପାଠ କରିବେ ଆଉ ଗୋଟେ ମାଳ ଜପ କରିବେ। କବନସ କାଜ କଠିନ ଜଗ ମାହି, ଯୋ ନାଇଁ ହୋଇ ତା ତୁମ ପାହି। ଏଇ ମନ୍ତ୍ରଟା ଗୋଟିଏ ମାଳ, ଗୋଟେ ମାଳ ବୋଲେ ଆପଣମାନେ ଜାଣିଥିବେ 108ଟା, ଗୋଟେ ମାଳରେ 108ଟା ମାଳି ଥାଏ। ସେଇଟାକୁ ଜପ କରିବେ। ଜପ କରିଲା ସମୟରେ ଯେମିତି ଏଇ ଆଙ୍ଗୁଠି ଆମର ନ ଲାଗେ, ଏଇ ଆଙ୍ଗୁଠି ଟୋଟାଲ ମଗେଇଲେ ଏଇ ଭିତରେ ମାରିବେ, ଏମିତି ଭିତରକୁ ଭିତରକୁ ଆଣିବେ। ଏମିତି କରିକିରି କବନସ କାଜ କଠିନ ଯୋଗ ମାହି, ଯୋ ନାହିଁ ହୋଇ ତା ତୁମ ପାହି, ଏମିତି କହିକିରି ଏଇ ଭିତରେ ଆଣିବେ। ତାପରେ ମାଳଟା ଏପଟେ ଏମିତି କରି ବୁଲେଇବେ। ଏଇ ବିଶି ଆଙ୍ଗୁଠି ଯେମିତି ସେଇ ମାଳର ଯେଉଁ ଆମର ମେନ୍ ଗଣ୍ଠିଟା ଯେମିତି ନ ବାଜେ, ସେମିତି ଆପଣମାନେ କରିବେ। ମାଳକୁ ମଧ୍ୟ ବହୁତ ସତର୍କରେ ମାଳକୁ ଜପାଯାଏ। ଏମିତି ସେମିତି ନାହିଁ ଯେ ମାଳଟାକୁ ଆମେ ଯେମିତି ପାରିବା ସେମିତି ଜପିଦେବା। ସମସ୍ତ ତାର ବି ସଠିକ୍ ନିୟମ ଅଛି, ସଠିକରେ ଆମେ ବ୍ୟବହାର କରିବା, ଏମିତି ବି ଅଛି। ଆଉ ସେଥିପାଇଁ ସମସ୍ତେ କରନ୍ତୁ ଆଉ ସମସ୍ତ ଘରେ ଖୁସିରେ ରୁହନ୍ତୁ। କିଛି ନାହିଁ, ଯେତିକି ଦିନ ଆମେ ଆସିଛନ୍ତି ଦୁନିଆକୁ, ଅନ୍ୟକୁ ଖୁସି ଦେବା, ନିଜେ ବି ଖୁସିରେ ରହିବା, ଏଇଟାକୁ ସମସ୍ତେ ଚେଷ୍ଟା କରନ୍ତୁ। ନିଜେ ଯେତିକି ଖୁସିରେ ରହୁଛି ରଖି ରହିବେ, ଅନ୍ୟକୁ ତାଠୁ ଅଧିକ ଖୁସି ଦେବେ। ଏଇଟା ସମସ୍ତେ ଚେଷ୍ଟା କରନ୍ତୁ, ଦେଖିବେ କୌଣସି ଘରେ ବି ସମସ୍ୟା ନାହିଁ, ପ୍ରୋବ୍ଲେମ୍ ନାହିଁ। ଚାଲ, ଯଦି ଆଜିର ଭିଡ଼ିଓ ମୋର ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବା। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ, ଜୟ ସୀତାରାମ।